ଭାରତରେ ପୁରୁଷ କମିଶନ କେବେ? କାହାକୁ ପଚାରୁଛନ୍ତି ସାଂସଦ ଅନୁଭବ ମହାନ୍ତି? କାହା ପାଇଁ ମନେ ପଡ଼ିଲା ପୁରୁଷ କମିଶନର କଥା? ବର୍ତ୍ତମାନର ବ୍ୟବସ୍ଥା ଉପରେ ନାହିଁ କି ସାଂସଦଙ୍କର ଭରସା? ସଂସଦରେ କେବେ ଉଠାଇଛନ୍ତି କି ପୁରୁଷ କମିଶନ ପ୍ରସଙ୍ଗ? ଯେଉଁ ସାଂସଦମାନେ ଦେଶର ଆଇନ ପ୍ରସ୍ତୁତ କରନ୍ତି, ସେହି ସାଂସଦଙ୍କ ମଧ୍ୟରୁ ଜଣେ ସାଂସଦ ଟ୍ୱିଟରରେ ପ୍ରଶ୍ନ କରୁଛନ୍ତି, ଭାରତରେ ପୁରୁଷ କମିଶନ କେବେ ଗଠନ ହେବ? କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ସମାନତା ଓ ସବୁ ଲିଙ୍ଗଙ୍କ ସମାନ ଅଧିକାର କଥା କହି ଲେଖିଛନ୍ତି, ଭାରତରେ ପୁରୁଷ କମିଶନ କେବେ ଗଠନ ହେବ? କେଉଁ ପ୍ରସଙ୍ଗକୁ ଆଧାର କରି ସେ ଏଭଳି ଏକ ପ୍ରଶ୍ନ ଉଠାଇଛନ୍ତି, ସେ ନେଇ ସେ ସ୍ପଷ୍ଟ ଭାବେ ଲେଖିନାହାନ୍ତି। ଏହି ପ୍ରଶ୍ନ ପଛରେ ତାଙ୍କର ବ୍ୟକ୍ତିଗତ ପାରିବାରିକ ବିବାଦ ରହିଛି ନା ସାମୂହିକ ଭାବେ ପୁରୁଷ ସମାଜର ସମସ୍ୟା ରହିଛି, ତାହା ଆକଳନ କରିବା ବି କଷ୍ଟକର। କାରଣ ନିଜ ଟ୍ୱିଟ୍ରେ ସେ ନେଇ କୌଣସି ସ୍ପଷ୍ଟତା ସେ ରଖିନାହାନ୍ତି। ବଡ଼ କଥା ହେଉଛି, ନିଜେ ସାଂସଦ ଭାବେ ଏହି ପ୍ରସଙ୍ଗରେ ଲୋକସଭା କିମ୍ବା ରାଜ୍ୟସଭାରେ ପ୍ରଶ୍ନ ଉଠାଇଛନ୍ତି କି? ଦେଶବାସୀଙ୍କ ସାମ୍ନାରେ ପୁରୁଷ ନିର୍ଯାତନାର କଥା କେବେ ଉଠାଇଛନ୍ତି କି? ଅନୁଭବ ବର୍ଷାଙ୍କ ପାରିବାରିକ ବିବାଦ ମାମଲା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। କେତେବେଳେ ବିବାହ ବିଚ୍ଛେଦ ମାମଲା ତ ଆଉ କେତେବେଳେ ସ୍ପାଉସ୍ କାର୍ଡର ଅପବ୍ୟବହାର ମାମଲା। ଆଉ ଠିକ୍ ଏତିକି ବେଳେ ପୁରୁଷ କମିଶନଙ୍କ କଥା ଉଠାଇଛନ୍ତି ସାଂସଦ ଅନୁଭବ ମହାନ୍ତି। ଯଦିଓ ଏହି ଟ୍ୱିଟ୍ ସହ ତାଙ୍କ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କ କୌଣସି ସମ୍ପର୍କ ନାହିଁ, ତେବେ ଜାଗୃତି ଶୁକ୍ଳା ମଧ୍ୟ ଏକାଧିକ ଥର ପୁରୁଷଙ୍କ ଅଧିକାର ନେଇ ସୋସିଆଲ ମିଡିଆରେ ମତ ରଖିଛନ୍ତି। ଏସବୁ ଭିତରେ ଅଚାନକ ଅନୁଭବ ପୁରୁଷ କମିଶନ ଗଠନ କଥା ଉଠାଇବା ସମସ୍ତଙ୍କୁ ଚିନ୍ତା କରିବାକୁ ଏକ ସୁଯୋଗ ଆଣିଦେଇଛି ଯେ ଅନୁଭବ ଏଭଳି ଏକ ପ୍ରସଙ୍ଗ ଏବେ ଉଠାଇଲେ କାହିଁକି? Bureau report, Odisha reporter.